ତ ମୁଁ ବ୍ୟାଗ୍ରେ ଆଣିଛି ରେନିକୋଟ୍, କାରଣ ଏଇ ବର୍ଷା ଦିନ ପାଇଁ କେଉଁଠି ଯଦି ଟିକେ ବର୍ଷା ହେଇଗଲା ନା, ତ ଯିବା ପାଇଁ ମୁସ୍କିଲ ହେଇଯିବ, ଗାଡ଼ି ଚଲାଇବା ପାଇଁ ପୁରା ମୁସ୍କିଲ ହେଇଯିବ। ଆପଣ ତ ସେ ସିଚୁଏସନ୍ ଦେଖିଥିବେ। ତ ଗାଇଜ୍, ଏଇଟା ହେଉଛି ରାସ୍ତା।
ଏଇ
ତ ବାଦୁଡ଼ିଆ ପାହାଡ଼ ଯିବାର ଏଇଟା ହେଉଛି ମେନ୍ ରାସ୍ତା।
ଏଇଟା ରାସ୍ତା ହଉଛି।
କିନ୍ତୁ ଆମେ ବୁଲି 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 ଚାରି ଦିଗକୁ ବୁଲିଲୁ। ତ ବୁଲି 3 କିଲୋମିଟର ହେବ, ଏଇ ରାସ୍ତାରେ ଯିବା। ଆଉ ତ ଚାଲନ୍ତୁ ଯିବା ଯିବା।
ମୋର ଫଟୋ ଉଠାଉନ, ମୁଁ ଏଇଟା ବସି।
Hello guys, welcome back to my another vlog video. ତ ସାଙ୍ଗମାନେ, ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ସଞ୍ଜୀବ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ। ତ ସାଙ୍ଗମାନେ, ଆମେ କିଛି ସାଙ୍ଗ ମିଶି ପ୍ଲାନ୍ କରିଥିଲୁ ଗୋଟେ ପାହାଡ଼କୁ ଯିବା, ପାହାଡ଼ର ଗୋଟେ ଜାଗାର ଅନୁଭୂତି। ମୟୂରଭଞ୍ଜର ଏମିତି ଜାଗା ଅଛି, ତ ପଥରକୁ ପଥର ବାଡ଼ିଲେ କିଛି ଗୋଟେ ଅଲଗା ସାଉଣ୍ଡ ଆସୁଛି। ତ ତାହା ଦେଖିବା ପାଇଁ ଆମେ ଗୋଟେ ଜାଗାକୁ ଯାଇଥିଲୁ। ତ ଜାଗାରେ ପହଞ୍ଚି ରାସ୍ତା ଭୁଲିଗଲୁ, କେମିତି କିଆଡ଼େ ରାସ୍ତା ଯିବା, କ'ଣ କରିବା। ତ ଆସନ୍ତୁ ଦେଖିବା ବ୍ଲଗ୍ରେ କ'ଣ ହେଇଛି ଓ ଏନ୍ଜୟ ବହୁତ ବଢ଼ିଆ ହେଇଛି, ଆସନ୍ତୁ ଦେଖିକି।
ଚାଲ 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 ଚାଲ। ଭିଡ଼ିଓଟା ଅନ୍ କରିକି ଇଏ କ୍ୟାମେରା କରି।
ଏବେ ଆଡଭେଞ୍ଚର ଷ୍ଟାର୍ଟ ହେଇଗଲା ଆଜି। ରାସ୍ତାରେ ଦେଖ କେତେ ତୋଡ଼ା ଖୋଳା ରାସ୍ତା। ଆଉ
ଏ ୟାର ରାସ୍ତାଟା ଚଲାଇଛୁ ତ।
ରାସ୍ତା ଆମେ ତେଲକାବିରୁ କେହି ଦେଖିନି, ଇନଷ୍ଟାରେ ରିଲ୍ସ ଦେଖିକି ଆମେ ଆସିଛୁ ହେଲା।
ମତେ ଦେନ ଫୋନଟା ଦେ। ସମସ୍ତେ ଚାଲି ଆସିଛୁ ପିକନିକ ମାନେ ବୁଲିବା ପାଇଁ ବା ଇନଷ୍ଟାରେ ରିଲ୍ ଲେଖି ଦିଆ ହେଇଛି ଆଉ ପଳେଇ ଆସା ହେଇଛି, କିନ୍ତୁ ରାସ୍ତା କାହାରିକୁ ଜଣା ନାହିଁ ଯେ ସିଆଡ଼େ ରାସ୍ତାଟା ମାନେ ଜାଗାଟା ପୁରା ଏମିତି ଅଛି ଜାଗାଟା ଆଉ ଗାଡ଼ିରେ
ରିଲ୍ସ ଦେଖିକି ଅନିତା ହୋଟେଲ ପଚାରିଲି କିରେ? ଅନିତା ହୋଟେଲ ପଚାର, ଅନିତା ହୋଟେଲ ପଚାର। ବଡ ଜାଗାଟା ଏନାରୁ ବହୁତ ବଢିଆ ଲାଗିଲା ଆଜି। ଦୁଇ ଧାରେ ଗଛ, ମଝିରେ ରାସ୍ତା, ଆମେ ଯାଉଛୁ।
ତିନି
ବାର
ଭିଡ଼ିଓ
ଗୋଟେ ବନେଇବା।
ବାଦୁଡ଼ିଆ ପାହାଡ଼ ଏଇଟା ଆହୁରି ଏମିତି ବାଟ ହବ କି?
ବାଦୁଡ଼ିଆ ବାଟ ଏଇଟା।
ଭିଡ଼ିଓ ରେଡି, ଦାଦୁ ପାଖେ ପହଞ୍ଚା ଭିଡ଼ିଓ।
ତ ଲୋକଟା କହିଲା କି ତ ଡାହାଣକୁ ଯିବା, ଆମେ ଯାଉଛୁ ଡାହାଣକୁ, ଦେଖିବା କେଇଠି ଡାହାଣ ରାସ୍ତା। ଏଟା ଡାହାଣ କି ଇଆଡ଼େ ତ ଡାହାଣ।
ମାନେ ତମେ ଠିଆ ହବୁ।
ନା ନା,
ଘାଟିଟା
କେନେ?
ଉଠେଇ ସାରୁ।
ଭିଡ଼ିଓ ବନା, ଭିଡ଼ିଓ
ନା ନା, ଏଇଟା ଠିଆ ତ ହବା।
ପହଞ୍ଚି ସାରେ, ପହଞ୍ଚିବୁନି ଲାଭ କି?
ପହଞ୍ଚିବୁ କି ବାଳୁ କରିବୁ?
ନା ନା,
ଏଇଠୁ ଭିଡ଼ିଓ ବନେଇବା ର ଦି ଠିଆ କରିଦିବା।
କିଛି
ଏଇଠୁ କି ଭିଡ଼ିଓ ବନେଇବା ଏଇଠି ପହଞ୍ଚିକି ବାଳୁ କରିବୁ।
ଏଇଟା ବନା ବନା।
କି ତାର ବୁଲୁଛି।
ଏଇଟା ଏ ରାସ୍ତା।
ଆରେ ଆରେ ଆରେ, ମୁଖା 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 ବନା ବନା ବନା।
ଏ ରାସ୍ତାଟା ତୁ ପାରି ଆସୁଛୁ।
ଠିଆ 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 ଠିଆ, ତନୁ ଘୁରେଇ ଗାଈ ଏଟା।
ବୁଲ ତମେ ବୁଲ ଆଉ କି ଏଇ 20 କିଲୋମିଟର। ବୁଲ ବୁଲ ବେ
ଫାଇନାଲି ଆମେ ପହଞ୍ଚି ସାରିଛୁ ବାଦୁଡ଼ିଆ ପାହାଡ଼।
ଗୋଡ଼େଇ ଗୋଡ଼େଇ ଯିବା।
ଯେଉଁ ଡର ଥିଲା ସେଇଟା ହେଲା। ରାସ୍ତା ଆମେ ହଜି ଯାଇଥିଲୁ, ଫେର ଆଉ ଥରେ ଘୁରିକି ପଚାରି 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 ଆସିଛୁ। ଆଉ ଏ ପିଲାଟାକୁ ଦେଖ, ଏଇ ଯୋଉ ଗାଡ଼ି ଯେ ଘୁରଉଛି, ଏ ଦେଖ।
ହଁ,
ରାସ୍ତାରେ ଯେ ଜଣଙ୍କ ପାଇছে ସେ ଜଣଙ୍କ ପଚାରେ, ପାଖାପାଖି 15-20 ଜଣଙ୍କୁ ସେ ପଚାରି ପଚାରି ବାଦୁଡ଼ିଆ ପାହାଡ଼।
ତୁ ଆୟ। ତ ଗାଇଜ୍, ଏଇଟା ହେଉଛି ରାସ୍ତା।
ଏଇ
ତ ବାଦୁଡ଼ିଆ ପାହାଡ଼ ଯିବାର ଏଇଟା ହେଉଛି ମେନ୍ ରାସ୍ତା।
ଏଇଟା ରାସ୍ତା ହଉଛି।
କିନ୍ତୁ ଆମେ ବୁଲି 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 ଚାରି ଦିଗକୁ ବୁଲିଲୁ। ତ ବୁଲି ସାରିକି ଆମେ ଆସିଛୁ ଏଇ ଜାଗାରେ, ଫାଇନାଲି ଆମେ ପହଞ୍ଚିଛୁ।
ରିଲ୍ସ ଦେଖି ଦେଖି
ତ ଏଇ ବାଦୁଡ଼ିଆ ପାହାଡ଼ ରାସ୍ତାଟା ଏଇଟା। ତ ଆମେ ଏଇଠୁ ଯିବା, ଏଇଠୁ ପାଖାପାଖି 2 କିଲୋମିଟର କି 3 କିଲୋମିଟର ହେବ ନା, 2-3 କିଲୋମିଟର ହେବ, ଏଇ ରାସ୍ତାରେ ଯିବା।
ହଁ, 2 କିଲୋମିଟର।
ଆଉ ତ ଚାଲନ୍ତୁ ଯିବା ଯିବା।
ମୋର ଫଟୋ ଉଠାଉନ, ମୁଁ ଏଇଟା ବସିଯିବି।
ଇଏ କ'ଣ କହୁଛି କିଛି ତାର କିଛି ଫଟୋ ଉଠା ଯାଉନି ବୋଲି ସେ ତାର ମାଇଣ୍ଡ ଗରମ ହେଇଯାଇଛି।
ମୋର ଫଟୋ ଉଠାଉନ, ମୁଁ ଏଇଟା ବସିବି ଆଜି। ଏ ଖାଲି ତାର ଯିବା ଆଇଲା, ଯିବା ଆଇଲା, ଯିବା ଖାଇକି ଯିବା, ଖାଇକି ଯିବା, ରାତି 8ଟାରେ ଖାଇକି ଯିବା ହେଲା। ଗୋଟେ ଫଟୋ ଉଠା।
ହଁ, ଆଉ ଗୋଟେ ଆମର ପିଲା ଅଛି, ତ ଇଏ ତାର ଖାଲି ଖାଇବା ତ ଅଛି। ଅନିତାକୁ ଏଠୁ
ଇଏ
ଓଡ଼ିଆଟା କେମିତି ଆସୁଛି?
ନେଇ ଯିବା ଆସୁଛି, ତୁଇ ଚଲା।
ଖାଲି ଖାଇବା ଖାଇବା ହଉଛି।
ତ ସାଙ୍ଗମାନେ, ମୟୂରଭଞ୍ଜ ଭିତରେ ବି ଗୋଟେ ଏମିତି ଜାଗା ଅଛି, ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବାଦୁଡ଼ିଆ ପାହାଡ଼। ତ ଆମର ମୟୂରଭଞ୍ଜ ପିଲା ସବୁ ଜାଣିଛନ୍ତି ଏଇ ପାହାଡ଼ ବିଷୟରେ। ତ ଏଟାକାର ଗୋଟେ ଅନୋଖା ଗୁଣ ହେଉଛି ଯେ ଏଠି ପଥରକୁ ପଥର ବାଡ଼େଇଲେ ତ ଘଣ୍ଟି ପରି ସାଉଣ୍ଡ ହୁଏ। ତ ଆମେ ଏହା ଦେଖିବା ପାଇଁ ଆସିଛୁ ବା ଟ୍ରାଏଲ୍ କରିବା ପାଇଁ ଆସିଛୁ। ତ ଏ କିଛି ସିନେରୀ ଅଛି ଏମିତି। ପ୍ରଥମ କଥା ଗାଇଜ, ଆମେ ଆସିଛୁ ଏ ଜାଗାଟା କ'ଣ ପାଇଁ ନା ଏଠି ଆମେ କଥା ଶୁଣିବାକୁ ପାଇଛୁ ଯେ ପଥରକୁ ପଥର ବାଡ଼େଇଲେ ତ ଘଣ୍ଟି ପରି ସାଉଣ୍ଡ ହୁଏ। ତ ତା ଟ୍ରାଏଲ୍ କରିବା ପାଇଁ ବା ତା ଦେଖିବା ପାଇଁ ଆମେ ଆସିଛୁ ଏଇ ଜାଗାଟାକୁ। ତ ଆଜି ସଣ୍ଡେ ଥିଲା, ସେଥିପାଇଁ ପୁରା ସଣ୍ଡେର ଫୁଲ୍ ମସ୍ତି ବ୍ଲଗ୍ଟି ଏଇଟା। ତ ଆମେ ବହୁତ ଦିନ ଆଜି ମୁଁ କୁଆଡ଼େ ବି ଯାଇନଥିଲି ବ୍ଲଗ୍ ବନେଇବା ପାଇଁ, ସେଥିପାଇଁ ମୁଁ ଆସିଛି ଜାଗାଟିକୁ। ଆଉ ମୋର ଦୁଇ ସାଙ୍ଗ ସେଇଟା ପଳାଉଛନ୍ତି ଚାଲି ଚାଲି। ତ ଭାଇ, ଏଇ ବର୍ଷା ପାଇଁ ଜାଗାଟା ମାନେ କିସ କହିବି, ବହୁତ ନଟା ହେଇଯାଇଛି ଆଉ ଗଛପତ୍ର ବସି ବଢ଼ିଯାଇଛି, ଯାହାଦ୍ୱାରା ଏଠି ଡେଞ୍ଜର ଟିକେ ଲାଗୁଛି, ବହୁତ ଡର ଫର ଲାଗୁଛି। ପ୍ଲେସ୍ଟା ଭଲ ଅଛି, ମୋ ହିସାବରେ ଭଲ ଅଛି। ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ଗାଇଜ୍, ଇଏ ହେଉଛି ଏମିତି କିଛି ନଟା ରହିଲା ଜାଗାଟା। ଭାଇ, ପୁରା ଡେଞ୍ଜର ପ୍ଲେସ୍ ଜାଗାଟା ଅଛି, ତ ପୁରା ଦେଖି ଦେଖି ଯାଇତେ ହେବ, କାରଣ ବହୁତ ନଟାରେ ଆମେ ଯାଉଛୁ। ଏତେ ନଟା ଭାଇ।
ଦେଖନ୍ତୁ, ପୁରା ଜଙ୍ଗଲିଆ ଏରିଆ କହିତେ ଗଲେ। ଆମେ ଆସି ବି ନଥାନ୍ତୁ, ଗୋଟେ ଇନଷ୍ଟାଗ୍ରାମ ରିଲ୍ ଦେଖିକି ଆମେ ଆସିଛୁ।
ଟ୍ରାଏଲ୍। ଏବେ ରିଲ୍ସଟା କଥା ଦେଖା, ରିଲ୍ସଟା।
ଗାଇଜ୍, ପ୍ରଥମ କଥା ହେଉଛି ଏଠକୁ ଆସିଛେ ଆମେ ତ ସାଉଣ୍ଡ ଶୁଣିବା ପାଇଁ,
ଆଉ ଗୋଟେ ଭାଇ ଭାବବାର କଥା,
ଆଉ ଜଣେ ତୁମକୁ ମାରିବା ପାଇଁ ପ୍ଲାନ୍ କରିଛି।
5G ମିଳେନି ଆଉ ଏଠି 5G ଫୁଲ୍।
ତ ଆମେ ଗୋଟେ ପଥର ବାଜୁନି, ତ ଆପଣମାନେ ନିଜେ ଦେଖନ୍ତୁ, ବିଶ୍ୱାସ ନାହିଁ ନା, ଗୋଟେ ପଥର ହିଁ ବାଜୁନି ଫାଷ୍ଟ କଥା। ଆଉ ତାପରେ ବର୍ଷା ହେଲା ଆଜି। ଆମେ ପ୍ରୁଭ୍ କରିବା ପାଇଁ ଆସିଥିଲି ଯେ ସତ୍ୟ ଘଟଣା କ'ଣ ଘଟଣା, ବଟ୍ ନା, ସେଥିପାଇଁ ଆମେ ଗାଇଜ୍ ଆଉ କ'ଣ କରିପାରିବା? ହଉ ଯିବା, ଆଉ ପଥର ଗଲା, କିଛି ସାଉଣ୍ଡ ହଉନି। ଏ ଗାଇଜ୍, ଆମେ ପଥର କୁଟି କୁଟି ଥକିଗଲୁ, କିନ୍ତୁ ପଥର ତ ବାଜେଇ ପାରିଲୁନି। ସେଥିପାଇଁ ଆମେ ମନ ଦୁଃଖରେ ପୁରା
ଏ ତନୁ, ତନୁ, ତନୁ,
ଘରକୁ ଫେରିଲୁ।
ଏ ତନୁ,
ତ କହ।
ମୋର ଶୁଣ, ମୁଁ ପଥର କୁଟି ଭିଡ଼ିଓ ବନା।
ହଁ, ବନଉଛେ।
କେତେ ପଥର କୁଟି
ତ ଇଏ କହୁଛି ପଥର ବାଜେଇ ପାରିବ, ଇଏ ଟ୍ରାଏଲ୍ କରୁଛି। ଆଉ ବାଜା।
ମୋ ୟୁଟ୍ୟୁବ ଛାଡ଼ି ଗୋଟେ ବନା।
ତୁ ବାଜା। ହଁ, ସାଉଣ୍ଡ ହେଇଛି, ସାଉଣ୍ଡ ହେଇଛି।
ସାଉଣ୍ଡ।
ଗାଇଜ୍, ଦେଖନ୍ତୁ ମୋ ହାତରେ କେମିତି ପାଣି ପଡୁଛି। ତ ବର୍ଷା ଆସିଗଲା ଆଜି।
ୟୁଟ୍ୟୁବ ଛାଡ଼ି ଗୋଟେ ବନା।
ଆଉ
ମୋର ପସନ୍ଦ ବନା।
ସେ ଦେଖା ପାଣି ପଡୁଛି।
ଏଇ ଜାଗାଟା ମାନେ ପୁରା କେମିତି କହିବି, ପୁରା ଗାର୍ଡେନ। ଏଇଠି ଫଟୋ ଉଠେଇବ, ବଢିଆ ମଜା ଆସିବ ମୋ ହିସାବରେ।
ଏଇ ଜାଗାରେ ବଢିଆ ଲାଗୁଛି ଦେଖ ଭାଇ। ଯଦି ମୋ ସାଥେ ଫଟୋ ନ ଉଠେଇଛ ଆଜି ମୁଁ ଘରକେ ନାଇଁ, ଘରକେ ତ ଯିବି ଯେ ମୋ ମନଟା ଭାଙ୍ଗିଯିବ। ତୁମ ସାଙ୍ଗେ ଛିଡ଼ା ହେଇଯିନି ଖାଇବା ବି ନାହିଁ।
ଖାଇବା ତ ମୁଁ ଖାଇକି ଆସିଛି।
ହଁ, ତୁଇ ଖାଇବୁନି ବସୁ ଠିକ ଅଛି।
ଏଇ ମୋର ଫଟୋ ଉଠେଇବ।
ପଞ୍ଚାରେ କେତେ ଫଟୋ ଉଠୁ।
ଏବେ ସରିଲା, ଆମେ ଯାଉଛୁ ବାପସ ଘରକୁ।
ଦେଖ ନା, ଆମର କିଛି ନାହିଁ। ଅନିତା ଗଲା ମାନେ ଅନିତା ଚୁଡ଼ି
ଘରୁ ଫୋନ୍ ଆସିଥିଲା ବୋଧେ।
କାନା ଯିବୁନି ତ ଅବେ ଟିକେ ଆଇବେ।
ହଁ, ଘରୁ
ଆମେ ଯାଉଛୁ।
ସେ ରାସ୍ତାରେ ଫଟୋ ଉଠେଇବା। ଏ ଦେଖ, ବାହାରିଲୁ ଆମେ ଘରକୁ ଯିବା ଲାଗି।
Like, share, subscribe, like, share, subscribe ସମସ୍ତେ।
ଏନାରୁ ଏଣ୍ଡ କରିଦେବ ଭିଡ଼ିଓ।
ଆରେ ଅନ୍ତା ଯିବାର ଅଛି।
रिडेम्पशन का क्लेम था उनका।
60 ଟଙ୍କା ଦଉଛି, 5 ଟଙ୍କା ବ୍ରେଡ୍ ଦେଇଦେ।
इनके बीच में वो भी
ଟେନସନ୍। ଆଉ ଫାଇନାଲି ଆମର ଦୋସାଟା ଆସିଗଲା।
जीते हुए है। तो उछाल हो रहा है, दूसरी तरफ से भी हो रहा है और इस एंड से तो बल्कि उछाल हुआ।
ହେଉଛି ମସଲା ପନିର ଦୋସା।
दोनों तरफ करके बीच में
ଜାଗାକୁ ଆମେ ଅଲରେଡି ବୁଲି ଆସିଛୁ, କିନ୍ତୁ ଦୁଃଖର କଥା ଆମେ ତ ଘଣ୍ଟିର ସାଉଣ୍ଡଟା ଆମେ ପାଇଲୁନି, ଆଉ କଥା ବି ପାଇଲିନି।
ଆଉ ଖାଇବା।
ସେଥିପାଇଁ ପୁରା ମନ ଦୁଃଖ କଲୁ। ଆଉ ହୋଟେଲ ଯାଇକି ତ ଖାଇକି ଆସିଲୁ, ଆପଣ ତ ଦେଖିଲେ। ଆଉ କ'ଣ କରିବା? ଦେଖନ୍ତୁ, ଏଇ ନଜାରାଟା ବହୁତ ବଢିଆ ଦେଖାଯାଉଛି, ଯାହାକି ଆମେ ଏବେ ଯାଉଛୁ।
ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲ୍ ବି ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିଦେବେ, ତ ଆପଣଙ୍କ ସାଙ୍ଗ ମଧ୍ୟ ସେୟାର ବି କରିଦେବେ। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ରହୁଛି, ବାଏ ବାଏ।